ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ନଭେମ୍ବର 29, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ 30ଟି ବଡ଼ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ରାଜ୍ୟରେ ମହିଳା ଅସୁରକ୍ଷିତ। ରାଜ୍ୟରେ ମହିଳାମାନେ ସୁରକ୍ଷିତ ନାହାନ୍ତି। ପ୍ରତିଦିନ ଥାନାକୁ ଦୁଷ୍କର୍ମ, ଅସଦାଚରଣ, ଯୌତୁକ ଜନିତ ମାମଲା ଆସୁଛି। ବିଗତ 10 ବର୍ଷ ମଧ୍ୟରେ ରାଜ୍ୟରେ 28,021 ଜଣ ଦୁଷ୍କର୍ମର ଶିକାର ହୋଇଛନ୍ତି। ଏଥିରେ 14,991 ଜଣ ନାବାଳିକା ମଧ୍ୟ ଅଛନ୍ତି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରଶ୍ନରେ ଆଜି ଗୃହରେ ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତ ବେହେରା। ନମ୍ବର 2, ସବୁ ପିଏଚ୍ଡି ସ୍କଲାରଙ୍କୁ ମିଳିବ ଫେଲୋସିପ୍। ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ ଗବେଷଣା ଓ ଏ ସମ୍ପର୍କିତ ଅଧ୍ୟୟନକୁ ଉତ୍କର୍ଷ କରାଯିବ। ଗୁଣାତ୍ମକ ଗବେଷଣା ପାଇଁ ଉଚ୍ଚଶିକ୍ଷା ବିଭାଗ ଏଣିକି ବିଶେଷ ଗୁରୁତ୍ୱ ଦେବ। ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି ଅଧ୍ୟୟନ କରୁଥିବା ଗବେଷଣା ପ୍ରାର୍ଥୀମାନଙ୍କୁ ଫେଲୋସିପ୍ ଯୋଗାଇବେ ରାଜ୍ୟ ସରକାର। ପୂର୍ବରୁ କେବଳ ନେଟ୍ରେ ଉତ୍ତୀର୍ଣ୍ଣ ଗବେଷକମାନଙ୍କୁ ରାଜ୍ୟ ସରକାର ଫେଲୋସିପ୍ ପ୍ରଦାନ କରୁଥିଲେ। ଏଣିକି ସମସ୍ତ ଗବେଷଣାରତ ପିଲାଙ୍କୁ ଫେଲୋସିପ୍ ଦିଆଯିବ। ନମ୍ବର 3, ଏକାଧିକ ଏସ୍ଏଚ୍ଜିରେ ରହିପାରିବେନି ଜଣେ ମହିଳା। କୌଣସି ମହିଳା ଏକରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜିରେ ରହିପାରିବେ ନାହିଁ। ଯଦି କୌଣସି ମହିଳା ଏକରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀରେ ଥିବାର ସୂଚନା ମିଳିବ, ତେବେ ତାଙ୍କ ବିରୋଧରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇପାରିବ। ରାଜ୍ୟ ସରକାରଙ୍କର ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ନିକଟରେ ବିଧାନସଭାରେ ଏନେଇ ସୂଚନା ପ୍ରଦାନ କରିଛନ୍ତି। ତେବେ ରାଜ୍ୟରେ ଏପର୍ଯ୍ୟନ୍ତ 6,02,013ଟି ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି। ଏଥିରେ 70 ଲକ୍ଷ 10 ଜଣ ମହିଳା ସଦସ୍ୟ ଅଛନ୍ତି। ନମ୍ବର 4, ଆଜି ପଦ୍ମପୁର ବନ୍ଦ। କାଲି ପଦ୍ମପୁରରେ ଦୁଇଟି ରେଡ୍ କରାଯାଇଛି। ସକାଳେ IT raid, ସନ୍ଧ୍ୟାରେ ଜିଏସ୍ଟି ରେଡ୍। ତେବେ ଏହାର ପ୍ରତିବାଦ କରି ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପଦ୍ମପୁର ବନ୍ଦ ଡାକରା ଦେଇଛି ପଦ୍ମପୁର ବାଣିଜ୍ୟ ସଂଘ। ତେବେ ଏହି ସମୟରେ କେବଳ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ଶିକ୍ଷାନୁଷ୍ଠାନ ଓ ସରକାରୀ କାର୍ଯ୍ୟାଳୟ ସମସ୍ତ ଖୋଲା ରହିବ। ନମ୍ବର 5, ବର୍ଷକରେ କୁଳତା ସମାଜର ଧର୍ମଶାଳା ହେବ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପଦ୍ମପୁରର କୁଳତା ସମାଜ। ଓଡ଼ିଶା କୁଳତା ସମାଜର ଏକ ପ୍ରତିନିଧି ଦଳ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିଛନ୍ତି ଏବଂ ସେମାନଙ୍କର ବିଭିନ୍ନ ଦାବି ବିଷୟରେ ଆଲୋଚନା କରିଛନ୍ତି। ଆଲୋଚନା ସମୟରେ ସେମାନେ ପୁରୀ ଧାମରେ ଏକ ଧର୍ମଶାଳା ନିର୍ମାଣ କରିବା ନିମନ୍ତେ ଜମି ଓ ଆର୍ଥିକ ଅନୁଦାନ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ସେମାନଙ୍କ ଅନୁରୋଧକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି। ଏକ ସପ୍ତାହ ମଧ୍ୟରେ ଜମି ଚିହ୍ନଟ ପାଇଁ ଏବଂ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳଙ୍କୁ ଯେ ଏକ ବର୍ଷ ମଧ୍ୟରେ କୁଳତା ସମାଜର ଧର୍ମଶାଳା ନିର୍ମାଣ କରିବାକୁ। ନମ୍ବର 6, ଡିସେମ୍ବର 5ରେ ଭଦ୍ରକ ବନ୍ଦ। ଭଦ୍ରକରେ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା ସହିତ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦାବି କରିଛି ଭଦ୍ରକ କଂଗ୍ରେସ। ବାରମ୍ବାର ଦାବି ପରେ ସରକାର ଏ ଦିଗରେ ପଦକ୍ଷେପ ନେଉନାହାନ୍ତି। ତେଣୁ ଏହାର ପ୍ରତିବାଦରେ ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ଆସନ୍ତା ଡିସେମ୍ବର 5 ତାରିଖ ଦିନ 8 ଘଣ୍ଟିଆ ଭଦ୍ରକ ବନ୍ଦ ପାଳନ ଡାକରା ଦିଆଯାଇଛି। ଭଦ୍ରକ କଂଗ୍ରେସ ପକ୍ଷରୁ ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ନମ୍ବର 7, ରାଜଧାନୀରେ ପ୍ରାଥମିକ ଶିକ୍ଷକଙ୍କ ରଣହୁଙ୍କାର। ତିନି ଦଫା ଦାବିରେ ଚାଲିଛି ଆନ୍ଦୋଳନ। ଆଜିକୁ ତୃତୀୟ ଦିନରେ ପହଞ୍ଚିଲା ଧାରଣା। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଆହ୍ୱାନରେ ହଜାର ହଜାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଲୋୟର ପିଏମ୍ଜିରେ ମହାସମାବେଶରେ ସାମିଲ ହୋଇଛନ୍ତି। ନମ୍ବର 8, ଆନ୍ଦୋଳନରତ ଓଡ଼ିଆ ଆଇନଜୀବୀମାନଙ୍କର ଲାଇସେନ୍ସ ସସ୍ପେଣ୍ଡ କରିବାକୁ ସୁପ୍ରିମକୋର୍ଟ ଦେଲେ ନିର୍ଦ୍ଦେଶ। ପଶ୍ଚିମ ଓଡ଼ିଶାରେ ଓଡ଼ିଶା ହାଇକୋର୍ଟର ଏକ ବେଞ୍ଚ ସ୍ଥାପନା ଓ ଅନ୍ୟାନ୍ୟ ଦାବିକୁ ନେଇ ଆନ୍ଦୋଳନ କରୁଛନ୍ତି ଓକିଲମାନେ। ତେବେ ସେମାନଙ୍କ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ସେମାନଙ୍କର ଲାଇସେନ୍ସ ସସ୍ପେଣ୍ଡ କରିବାକୁ ବାର କାଉନସିଲ୍ ଅଫ୍ ଇଣ୍ଡିଆକୁ କହିଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି କି 100% କାମ ଏବେ କୋର୍ଟରେ ଆରମ୍ଭ ହେବା ଦରକାର। ଏହାଛଡ଼ା ଅନ୍ୟ କିଛି ବିକଳ୍ପ ନାହିଁ। ଏପରି ନହେଲେ ସେମାନେ ଏହାର ପରିଣତର ସମ୍ମୁଖୀନ ହେବେ।
ନମ୍ବର 9, ଡିସେମ୍ବର 2ରୁ ନକ୍ସଲଙ୍କ ଦେଶବ୍ୟାପୀ ପିଏଲ୍ଜିଏ ସପ୍ତାହ। ଆସନ୍ତା ଡିସେମ୍ବର 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ପିଏଲ୍ଜିଏ ସପ୍ତାହକୁ ସମସ୍ତ ବର୍ଗର ଲୋକ ପାଳନ କରିବା ପାଇଁ ସେଣ୍ଟ୍ରାଲ କମିଟିର ପ୍ରବକ୍ତା ଅଭୟ ପ୍ରେସ୍ ବିଜ୍ଞପ୍ତି ଜରିଆରେ କାଲି ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ସାରା ଦେଶରେ ଚାଲିଥିବା ଏହି ସଂଘର୍ଷକୁ ଆହୁରି ବ୍ୟାପକ କରିବାକୁ ଆହ୍ୱାନ ଦିଆଯାଇଛି। ନମ୍ବର 10, କୋର୍ଟ ଭିତରେ ଜଜଙ୍କୁ ଆକ୍ରମଣ ଉଦ୍ଦେଶ୍ୟ। ଜଜଙ୍କୁ କୋର୍ଟ ଭିତରେ ଛୁରା ଦେଖାଇଲେ ଯୁବକ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ ଭିତରେ ମାଜିଷ୍ଟ୍ରେଟଙ୍କୁ ଛୁରା ଦେଖାଇଥିବା ଯୁବକ ଖବର ଆସିଛି। ଯୁବକ ଜଣକ ଛୁରା ଧରି ଜଜଙ୍କ ଡାଏସ୍ ଉପରକୁ ଚଢ଼ି ଯାଇଥିଲେ ବୋଲି ସୂଚନା ମିଳିଛି। ତେବେ ସେଠାରେ ଉପସ୍ଥିତ ଥିବା ଲୋକେ ଓ ଓକିଲ ମିଶି ଅଭିଯୁକ୍ତକୁ କାବୁ କରିଛନ୍ତି। ଏହାପରେ ଅଭିଯୁକ୍ତ ଭଗବାନ ସାହୁଙ୍କୁ ପୋଲିସ ପୁଣି ଥରେ ଗିରଫ କରିଛି। ନମ୍ବର 11, 1 ତାରିଖ ଠାରୁ ଆରମ୍ଭ ହେବ ଇକୋ ରିଟ୍ରିଟ୍। ଆସନ୍ତା 1 ତାରିଖ ଠାରୁ ଚନ୍ଦ୍ରଭାଗା ସମେତ ରାଜ୍ୟର 7ଟି ସ୍ଥାନରେ ଇକୋ ରିଟ୍ରିଟ୍ ଆରମ୍ଭ ହେବାକୁ ଯାଉଛି। ତେବେ ଏଥର କିଛି ନୂଆ କରାଯାଉଛି। ଏଠାକୁ ଏଥରକ ବର କନ୍ୟା ଆସିବେ, ଏଠାରେ ନିର୍ବନ୍ଧ ହେବ ଏବଂ ବାହାଘର ମଧ୍ୟ ହେବ। ସିନେମା ଠାରୁ ଆହୁରି ସୁନ୍ଦର ହେବ ବାହାଘର। ଫଟୋ ସୁଟ୍, ଭିଡ଼ିଓ ସୁଟିଂର ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ ଏଥିର ଇକୋ ରିଟ୍ରିଟ୍କୁ ଆହୁରି ସୁନ୍ଦର କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ବୁକ୍ ଓଡ଼ିଶା.କମ୍ରେ ଏବେ ଆବେଦନ ଆରମ୍ଭ ହୋଇଛି। ଚଳିତ ବର୍ଷ ଚନ୍ଦ୍ରଭାଗା ସମେତ ସାତକୋଶିଆ, ଭିତରକନିକା, ଦାରିଙ୍ଗବାଡ଼ି, ହୀରାକୁଦ, ସୋନପୁର, କୋରାପୁଟରେ ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ଚାଲିବ ଇକୋ ରିଟ୍ରିଟ୍। ନମ୍ବର 12, ଆସନ୍ତା 5 ଦିନ ରାଜ୍ୟରେ ପ୍ରବଳ ଥଣ୍ଡା। ବର୍ତ୍ତମାନ ରାଜ୍ୟରେ ଶୀତର ପ୍ରକୋପକୁ ଲୋକେ ଅନୁଭବ କରୁଛନ୍ତି। ଗତକାଲି ରାତିରେ ଶୀତ ସର୍ବାଧିକ ସେମିଲିଗୁଡ଼ା ଏବଂ କୋରାପୁଟରେ ଦେଖିବାକୁ ମିଳିଥିଲା। ଏହାର ସର୍ବନିମ୍ନ ତାପମାତ୍ରା 7.6 ଡିଗ୍ରୀ ରେକର୍ଡ ହୋଇଛି। ଅନ୍ୟପଟେ ସମତଳ ଅଞ୍ଚଳ ଫୁଲବାଣୀରେ 9.5 ଡିଗ୍ରୀ ଓ କୋରେଇରେ 9.4 ଡିଗ୍ରୀ ରହିଥିଲା ରାତିର ତାପମାତ୍ରା। ତେବେ ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆହୁରି ପ୍ରବଳ ଥଣ୍ଡା ହେବ ଏବଂ ଅନେକ ସ୍ଥାନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଆହୁରି କମିବ। ରାଜ୍ୟରେ ଅନେକ ସ୍ଥାନରେ ଅଳ୍ପ ଧରଣର କୁହୁଡ଼ି ଦେଖିବାକୁ ମିଳିବ। ନମ୍ବର 13, ସରିବାକୁ ଯାଉଛି ଶ୍ରମ ଦିବସ। ଚଳିତ ବର୍ଷ ପାଇଁ ରାଜ୍ୟକୁ ମିଳିଥିବା ଶ୍ରମ ଦିବସ ଖୁବ୍ ଶୀଘ୍ର ସରିବାକୁ ଯାଉଛି। ସେପଟେ ବକେୟା ବୃଦ୍ଧି ପାଇବାରେ ଲାଗିଛି। 20ରୁ 22 ଦିନ ମଧ୍ୟରେ ପର୍ଯ୍ୟାପ୍ତ ଶ୍ରମ ଦିବସ ମଞ୍ଜୁର ନହେଲେ ଆସନ୍ତା ଡିସେମ୍ବର ତୃତୀୟ ସପ୍ତାହରେ ମନରେଗା ଅଧୀନସ୍ଥ କାର୍ଯ୍ୟ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ଯଥାଶୀଘ୍ର ଶ୍ରମ ଦିବସ ମଞ୍ଜୁର ନହେଲେ ଡିସେମ୍ବର 15 ତାରିଖରେ ସରିଯିବ ଶ୍ରମ ଦିବସ, ଶ୍ରମିକମାନେ ଘରେ ବସିବେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସାମଗ୍ରୀ ବାବଦରେ ବକେୟା 200 କୋଟି ଟଙ୍କା ଛୁଇଁଲାଣି। ନମ୍ବର 14, ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା। ହାଇୱେ ବା ରାଜପଥରେ ଯାଉଥିବା ଗାଡ଼ି ଚାଳକମାନଙ୍କ ପାଇଁ ଖୁସି ଖବର ଆସିଛି। ଖୁବ୍ ଶୀଘ୍ର ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି ନୀତିନ ଗଡ଼କରୀ। ସେ କହିଛନ୍ତି, 2024 ବର୍ଷ ପୂର୍ବରୁ ଦେଶରେ 26ଟି ଗ୍ରୀନ୍ ଏକ୍ସପ୍ରେସ୍ we ନିର୍ମାଣ ହେବ। ଟୋଲ୍ ଟ୍ୟାକ୍ସ ପାଇଁ ମଧ୍ୟ ନୂଆ ନିୟମ ଜାରି କରାଯିବ। ଗ୍ରୀନ୍ ଏକ୍ସପ୍ରେସ୍ we ନିର୍ମାଣ ପରେ ଭାରତର ସଡ଼କ ଆମେରିକା ସହିତ ସମାନ ହେବ। ଏହା ସହିତ ଟୋଲ୍ ଟ୍ୟାକ୍ସ ସଂଗ୍ରହ ପାଇଁ ସିଧାସଳଖ ବ୍ୟାଙ୍କରୁ ଟଙ୍କା କଟିବ। ଆଉ ଆପଣମାନଙ୍କୁ ଟୋଲ୍ ଟ୍ୟାକ୍ସ ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ନମ୍ବର 15, ରାଜ୍ୟର ରାସ୍ତାରୁ ହଟିବ ପୁରୁଣା ଗାଡ଼ି। ଓଡ଼ିଶାର ରାଜରାସ୍ତାରୁ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ହଟାଇବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ଏହି ପୁରୁଣା ଗାଡ଼ିକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ନିୟୋଜିତ କରାଯାଇଥିବାରୁ ଏଗୁଡ଼ିକୁ ସ୍କ୍ରାପ୍ କରାଯିବ। ରାଜ୍ୟର ପୁରୁଣା ଗାଡ଼ି ସ୍କ୍ରାପ୍ ଶିଳ୍ପ ପ୍ରତିଷ୍ଠା ହେଲେ ପୁରୁଣା ଗାଡ଼ିକୁ ହଟାଇବା ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି କୁହାଯାଉଛି। ସେପଟେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 70 ଲକ୍ଷ ଗାଡ଼ି ପଞ୍ଜୀକୃତ ଥିବାବେଳେ 16 ଲକ୍ଷରୁ ଅଧିକ 15 ବର୍ଷରୁ ପୁରୁଣା ଗାଡ଼ି ଅଛି। ନମ୍ବର 16, ଆସନ୍ତା ମାସରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା ଡିସେମ୍ବର ମାସରେ ପୁନର୍ବାର ଓଡ଼ିଶା ଆସିବେ ବୋଲି କୁହାଯାଇଛି। ଏନେଇ ବିଧିବଦ୍ଧ ଭାବରେ ରାଷ୍ଟ୍ରପତି ଭବନରୁ ଓଡ଼ିଶା ରାଜଭବନ ସଚିବାଳୟକୁ କୌଣସି ଚିଠି ଆସିନାହିଁ। କିନ୍ତୁ ଡିସେମ୍ବର ତୃତୀୟ କିମ୍ବା ଚତୁର୍ଥ ସପ୍ତାହରେ ରାଷ୍ଟ୍ରପତି ଓଡ଼ିଶା ଆସିବାର ସମ୍ଭାବନା ରହିଛି। ନମ୍ବର 17, କ୍ରୀଡ଼ା ପାଇଁ ଓଡ଼ିଶାକୁ ମିଳିଲା ପୁରସ୍କାର। କ୍ରୀଡ଼ା ପ୍ରୋତ୍ସାହନ କ୍ଷେତ୍ରରେ ଓଡ଼ିଶା ପୁଣି ଜାତୀୟ ସ୍ତରରେ ଆଉ ଏକ ସମ୍ମାନ ଲାଭ କରିଛି। ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ସହିତ କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହନ ପାଇଁ ଓଡ଼ିଶାକୁ ଏହି ସମ୍ମାନ ମିଳିଛି। ରାଜ୍ୟକୁ ମିଳିଥିବା ଏହି ସ୍ୱତନ୍ତ୍ର ସମ୍ମାନକୁ ଓଡ଼ିଶା ସରକାରଙ୍କ ପକ୍ଷରୁ ନୂଆଦିଲ୍ଲୀସ୍ଥିତ ଆବାସିକ କମିଶନର ରବିକାନ୍ତ ଗ୍ରହଣ କରିଛନ୍ତି। ନମ୍ବର 18, ପଶ୍ଚିମବଙ୍ଗରେ ବଢ଼ିବ ଜିଲ୍ଲା ସଂଖ୍ୟା। ପଶ୍ଚିମବଙ୍ଗରେ ବଢ଼ିବ ଜିଲ୍ଲା ସଂଖ୍ୟା। ରାଜ୍ୟରେ ଖୁବଶୀଘ୍ର ଦୁଇଟି ନୂଆ ଜିଲ୍ଲା ଘୋଷଣା କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗର ସୁନ୍ଦରବନ ଓ ସବିରହାଟକୁ ଦୁଇଟି ନୂଆ ଜିଲ୍ଲା ମାନ୍ୟତା ପାଇବ। ଆଜି ହେବାକୁ ଥିବା ଏକ ପ୍ରଶାସନିକ ବୈଠକରେ ଏହି ଦୁଇଟି ନୂଆ ଜିଲ୍ଲା ବିଷୟରେ ଘୋଷଣା କରିବେ ମମତା ବାନାର୍ଜୀ। ନମ୍ବର 19, ଶସ୍ତା ହୋଇପାରେ ଗ୍ୟାସ୍ ଦର। ସାଧାରଣ ଲୋକଙ୍କୁ ଖୁବଶୀଘ୍ର ମହଙ୍ଗା ଗ୍ୟାସରୁ ଆରାମ ମିଳିପାରେ। ଗ୍ୟାସ ଶସ୍ତା କରିବାକୁ କେନ୍ଦ୍ର ସରକାର ଏକ ଖାସ୍ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ଏଥିରେ ଖାଇବା ସୋରିଷ ତେଲ ସମେତ ସିଏନ୍ଜି ଦାମ ମଧ୍ୟ କମିବ। ଗ୍ୟାସ୍ ମୂଲ୍ୟ ସମୀକ୍ଷା କରୁଥିବା କମିଟି ପକ୍ଷରୁ ଏକ ପ୍ଲାନ୍ ତିଆରି କରାଯାଉଛି, ଯାହା ଅଧୀନରେ ସାର୍ବଜନିକ ଅଞ୍ଚଳର କମ୍ପାନୀଗୁଡ଼ିକ ପୁରୁଣା କ୍ଷେତ୍ରରୁ ବାହାରୁଥିବା ପ୍ରାକୃତିକ ଗ୍ୟାସର ମୂଲ୍ୟ ସୀମା ସ୍ଥିର କରିବାକୁ ନିଷ୍ପତ୍ତି ନେଇପାରିବେ। ନମ୍ବର 20, ମଦ୍ରସାରେ 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମିଳିବ ନାହିଁ ବୃତ୍ତି। ଉତ୍ତରପ୍ରଦେଶର ମଦ୍ରସାଗୁଡ଼ିକରେ 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ଶିକ୍ଷାର୍ଥୀମାନଙ୍କୁ ବୃତ୍ତି ପାଇଁ ଆବେଦନ ନ କରିବା ଲାଗି କେନ୍ଦ୍ର ସରକାର କହିଛନ୍ତି। ଉଲ୍ଲେଖଯୋଗ୍ୟ, ଏପର୍ଯ୍ୟନ୍ତ 1ରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନଙ୍କୁ 1000 ଟଙ୍କା ଲେଖା ବୃତ୍ତି ଦିଆଯାଉଥିଲା। ସେହିପରି ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ପାଠ୍ୟକ୍ରମ ଆଧାରରେ ବୃତ୍ତି ଯୋଗାଇ ଦିଆଯାଉଥିଲା। ଚଳିତ ବର୍ଷ 16,558ଟି ମଦ୍ରସାରେ 5 ଲକ୍ଷ ଶିକ୍ଷାବୃତ୍ତି ପିଲାମାନେ ପାଇଥିଲେ। କିନ୍ତୁ କେନ୍ଦ୍ର ସରକାରଙ୍କ ଶିକ୍ଷାବୃତ୍ତି ଆଇନ ଅନୁସାରେ ପିଲାମାନଙ୍କୁ ମାଗଣାରେ ଶିକ୍ଷା ଦିଆଯାଉଛି। ଏହା ସହିତ ମଧ୍ୟାହ୍ନ ଭୋଜନ, ବହିପତ୍ର ମଧ୍ୟ ମାଗଣାରେ ଦିଆଯାଉଛି। ଏଥିପାଇଁ ଏସବୁ ଶ୍ରେଣୀଗୁଡ଼ିକରେ ଆଉ ଶିକ୍ଷାବୃତ୍ତି ପ୍ରଦାନ କରାଯିବ ନାହିଁ। ନମ୍ବର 21, ଅଫତାବ ଗାଡ଼ି ଉପରକୁ ଆକ୍ରମଣ। ଶ୍ରଦ୍ଧା ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଅଫତାବକୁ ନେଇ ଯାଉଥିବା ପୋଲିସ ଭ୍ୟାନ୍ ଉପରେ ଆକ୍ରମଣ ହୋଇଛି। ହାତରେ ଖଣ୍ଡା ଧରି 4ରୁ 5 ଜଣ ଲୋକ ଭ୍ୟାନ୍ ଉପରକୁ ଆକ୍ରମଣ କରିଛନ୍ତି। ଦିଲ୍ଲୀ ରୋହିଣୀସ୍ଥିତ ହସ୍ପିଟାଲ ପଲିଗ୍ରାଫି ଟେଷ୍ଟ ପାଇଁ ଯାଉଥିବା ବେଳେ ଅଫତାବ ଗାଡ଼ି ଉପରକୁ ଆକ୍ରମଣ କରିଥିଲେ ସ୍ଥାନୀୟ ଲୋକ। ଏହା ସହିତ ଟେକା ପଥର ମଧ୍ୟ ମାଡ଼ ହୋଇଥିଲା। ତେବେ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବାକୁ ପିସ୍ତଲ ଦେଖାଇବା ସହିତ ଗାଡ଼ି ଉପରକୁ ଆକ୍ରମଣ କଲେ ଗୁଳି ମରାଯିବ ବୋଲି ପୋଲିସ କହିଥିଲା। ନମ୍ବର 22, ଚାଇନାରେ ବଢ଼ୁଛି କରୋନା ସଂକ୍ରମଣ। ଚୀନରେ କରୋନା ଭୂତାଣୁ ପୁଣି ଥରେ କାୟା ମେଲାଇବାରେ ଲାଗିଛି। ଦ୍ରୁତ ଗତିରେ ବଢ଼ୁଥିବା କରୋନା ଦେଖିବାକୁ ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଭାରତ ପାଇଁ ପୁଣି ଥରେ ଏହା ସତର୍କ ଘଣ୍ଟି ଦେଇଛି। କରୋନାକୁ ନେଇ ଲଗାତାର ଚୀନରେ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ 30,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଅନେକ ସହରରେ ମଧ୍ୟ ଚୀନରେ ଲକଡାଉନ ଲାଗିଛି। ନମ୍ବର 23, ଶସ୍ତାରେ ମିଳିବ ଘର। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଅଗଣିତ ଲୋକମାନଙ୍କ ପାଇଁ ଆସିଛି ଖୁସି ଖବର। ପିଏନ୍ବି ଆପଣଙ୍କୁ ଶସ୍ତା ଘର କିଣିବାକୁ ସୁଯୋଗ ଦେଉଛି। ଏହାକୁ ନେଇ ବ୍ୟାଙ୍କ ନିଜର ଟ୍ୱିଟ୍ କରି ଜଣାଇଛି, ଆପଣ ଯଦି ଘର କିଣିବାକୁ ଚାହୁଁଛନ୍ତି, ଆପଣ ସବୁଠାରୁ ବଡ଼ ସୁଯୋଗ ଏବେ ପାଇବେ। ଆଜି ନଭେମ୍ବର 29 ତାରିଖରେ ଆପଣ ଘର କିଣିପାରିବେ। ତେବେ ପିଏନ୍ବି ନିଜ ଅଫିସିଆଲି ଟ୍ୱିଟରରେ ଲେଖିଛି ଯେ ମେଗା ଇ ଅକ୍ସନରେ ଲୋକମାନେ ଭାଗ ନେଇ ନିଜର ସ୍ୱପ୍ନର ଘର କିଣିପାରିବେ। ଏଥିପାଇଁ ଅଫିସିଆଲ ୱେବସାଇଟ୍ ibapi.inକୁ ଯାଇ ସମସ୍ତ ସୂଚନା ପାଇପାରିବେ। ନମ୍ବର 24, ଡିସେମ୍ବର 1 ତାରିଖ ଠାରୁ ବଦଳିବ ଅନେକ ନିୟମ। ଆଉ ଗୋଟିଏ ଦିନ ପରେ ଡିସେମ୍ବର ମାସ ଆରମ୍ଭ ହେବାକୁ ଯାଉଛି। ଡିସେମ୍ବର ମାସରେ ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ 1 ନମ୍ବର ପରିବର୍ତ୍ତନ ହେଉଛି, ଲାଇଫ୍ ସାର୍ଟିଫିକେଟ୍ ଜମା କରିବାକୁ ଥିବା ତାରିଖ ନଭେମ୍ବର 30ରେ ଶେଷ ହେଉଛି। ଡିସେମ୍ବର 1ରୁ ନୂଆ ନିୟମ ଲାଗିବ। ସେପଟେ ଟ୍ରେନ୍ ସମୟରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଥଣ୍ଡା ବ୍ୟତୀତ କୁହୁଡ଼ି ବୃଦ୍ଧି ହେତୁ ଟ୍ରେନ୍ ସମୟକୁ ବଦଳାଯାଇଛି। ଏହା ସହିତ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ହେବ ଡିସେମ୍ବର 1ରେ। ପ୍ରତ୍ୟେକ ମାସ 1 ତାରିଖରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ହୋଇଥାଏ କିମ୍ବା କମିଥାଏ। ଏହା ସହିତ ବ୍ୟାଙ୍କ ଗୁଡ଼ିକ ଡିସେମ୍ବର ମାସରେ 13 ଦିନ ଛୁଟି ପାଇବେ। ନମ୍ବର 25, ଦିଲ୍ଲୀରେ ଆଉ ଏକ ଜଘନ୍ୟ ହତ୍ୟାକାଣ୍ଡ। ଦିଲ୍ଲୀରେ ପୁଣି ଶ୍ରଦ୍ଧା ହତ୍ୟାକାଣ୍ଡ ଭଳି ଆଉ ଏକ ଜଘନ୍ୟ କାଣ୍ଡ ଘଟିଛି। ଦିଲ୍ଲୀର ପାଣ୍ଡବ ନଗରରେ ଆଉ ଏକ ଘଟଣା ଘଟିଛି।
ମା ପୁଅ ମିଶି ମୃତକଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିବା ସହିତ ଏହାକୁ ରେଫ୍ରିଜିରେଟରରେ ରଖିଥିଲେ ଏବଂ ପ୍ରତିଦିନ ଲୁଚି ଲୁଚି ଘର ପାଖ ପଡ଼ିଆରେ ଖଣ୍ଡେ ଖଣ୍ଡେ ମାଂସ ଫିଙ୍ଗି ଆସୁଥିଲେ ବୋଲି ପୋଲିସ କହିଛି। ଅବୈଧ ସମ୍ପର୍କ ପାଇଁ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ନମ୍ବର 26, 2023ରେ ଲାଗିବ ଚାରୋଟି ଗ୍ରହଣ। ହିନ୍ଦୁ ଧର୍ମରେ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗକୁ ଅଶୁଭ ବୋଲି ବିବେଚନା କରାଯାଇଥାଏ। ତେବେ ଆଉ କିଛି ଦିନରେ ନୂତନ ବର୍ଷ ଆରମ୍ଭ ହେବ। 2023 ଆରମ୍ଭ ହେବାକୁ ଯାଉଛି। ଲୋକମାନେ ଆଗାମୀ ବର୍ଷ ଚାରୋଟି ଗ୍ରହଣ ଦେଖିବେ। ପ୍ରଥମ ଗ୍ରହଣ ଏପ୍ରିଲ 20 ଗୁରୁବାର ଦିନ ହେବ, ଯାହାକି ସୂର୍ଯ୍ୟପରାଗ। ଦ୍ୱିତୀୟ ଗ୍ରହଣ 2023 ବର୍ଷର ଏପ୍ରିଲ 20ର ଠିକ୍ 15 ଦିନ ପରେ, ଅର୍ଥାତ୍ ମଇ 15 ତାରିଖରେ ଲାଗିବ, ଯାହା ହେବ ଚନ୍ଦ୍ରଗ୍ରହଣ। ସେହିପରି ତୃତୀୟ ଗ୍ରହଣ ହେଉଛି ଅକ୍ଟୋବର 14 ତାରିଖରେ, ଏହା ହେବ ସୂର୍ଯ୍ୟପରାଗ। ଚତୁର୍ଥ ଗ୍ରହଣ ହେଉଛି 2023 ବର୍ଷର ଶେଷ ଗ୍ରହଣ, ଅକ୍ଟୋବର 29 ତାରିଖରେ ଲାଗିବ, ଯାହା ହେବ ଏକ ଶେଷ ଚନ୍ଦ୍ରଗ୍ରହଣ। ନମ୍ବର 27, ହ୍ୱାଟ୍ସଆପରୁ ଡାଟା ଚୋରି। ବିଶ୍ୱର ସବୁଠାରୁ ବଡ଼ ଡାଟା ହ୍ୟାକ୍। ପ୍ରାୟ 50 କୋଟି ହ୍ୱାଟ୍ସଆପ୍ ୟୁଜର୍ସମାନଙ୍କର ଡାଟା ଲିକ୍ ହୋଇଛି। କେବଳ ଲିକ୍ ହୋଇନି, ଅନ୍ୟାନ୍ୟ ଗୋପନୀୟତା ତଥ୍ୟକୁ ମଧ୍ୟ ବିକ୍ରି କରାଯାଉଛି। ବିଶ୍ୱର 84ଟି ଦେଶରେ 50 କୋଟିରୁ ଅଧିକ ୟୁଜର୍ସମାନଙ୍କର ବ୍ୟକ୍ତିଗତ ଓ ଗୋପନୀୟ ତଥ୍ୟ ହ୍ୟାକ୍ ହୋଇଥିବା ରିପୋର୍ଟ ପ୍ରକାଶ ପାଇଛି। ସାଇବର ନ୍ୟୁଜ୍ର ତଥ୍ୟ ଅନୁସାରେ ଏକ ସ୍ୱତନ୍ତ୍ର ହ୍ୟାକିଂ ଫୋରମରେ ଏହି ଡାଟା ଲିକ୍ ହୋଇଥିବା ଜଣାପଡ଼ିଛି। ନମ୍ବର 28, ଗୋଟିଏ ମ୍ୟାଚ୍ରେ ସାତ ଛକା। ଟିମ୍ ଇଣ୍ଡିଆର ଏକ ଖେଳାଳି ଏକ ବଡ଼ ସଫଳତା ହାସଲ କରିଛନ୍ତି। ଏହି ଖେଳାଳି ଜଣକ ଗୋଟିଏ ଓଭରରେ ସାତୋଟି ଛକା ମାରି ବିଶ୍ୱ ରେକର୍ଡ କରିଛନ୍ତି। ଏହି ବ୍ୟାଟ୍ସମ୍ୟାନ୍ ଏପରି କମାଲ କରିବାରେ ଦୁନିଆର ପ୍ରଥମ ଖେଳାଳି ହୋଇଛନ୍ତି। ବିଜୟ ହଜାରେ ଟ୍ରଫିରେ କ୍ୱାର୍ଟର ଫାଇନାଲରେ ମହାରାଷ୍ଟ୍ର ଅଧିନାୟକ ଋତୁରାଜ ଗାଇକୱାଡ଼ ଉତ୍ତରପ୍ରଦେଶ ଦଳ ବିପକ୍ଷରେ ଏପରି ଇତିହାସ ସୃଷ୍ଟି କରିଛନ୍ତି। ତେବେ ଛଅଟି ବଲରେ ଛଅଟି ଛକା ଏବଂ ଗୋଟିଏ ନୋ ବଲରେ ଛକା ମଧ୍ୟ ରହିଛି। ନମ୍ବର 28, ଭାରତ ସମେତ ସାତୋଟି ଟିମ୍ କ୍ୱାଲିଫାଏ। ଆଗାମୀ ବର୍ଷ ଭାରତରେ ହେବାକୁ ଥିବା ବିଶ୍ୱକପ୍ ପାଇଁ ବିଗୁଲ ବାଜି ସାରିଛି। ସୋମବାର ଦିନ ଆଇସିସି 2023 ବିଶ୍ୱକପ୍ ପାଇଁ କ୍ୱାଲିଫାଏ ହୋଇଥିବା ଦଳର ତାଲିକା ପ୍ରକାଶ କରିଛି। ଆୟୋଜକ ଦେଶ ଭାରତ ସିଧାସଳଖ ଏହି ଯୋଗ୍ୟତା ହାସଲ କରିଥିବା ବେଳେ ସେହିପରି ଭାରତ ବ୍ୟତୀତ ନ୍ୟୁଜିଲ୍ୟାଣ୍ଡ, ଇଂଲଣ୍ଡ, ଅଷ୍ଟ୍ରେଲିଆ, ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନ ନିଜ ଜାଗା ପକ୍କା କରିଛନ୍ତି। ଏହି ତାଲିକାରେ ଆଫଗାନିସ୍ତାନ ନୂଆ ଦଳ ଭାବରେ ସ୍ଥାନ ପାଇଛି।